ଆକାଶ ଅନନ୍ତ ଲେଖିଲେ ଗୋବିନ୍ଦ, ଚରଣଟି ମନ ସେହି। ବିଚାର ଗୋବିନ୍ଦ ପଚାରିବ ପାଦ, ଶରଣକୁ ଦେଲେ ଚାହିଁ। ଅଲେଖ ଭୁବନ ଦିଶୁଅଛି ନାମ, ଶୁଣ ଶୁଣ ଦେବ ଋଷି। ବ୍ରହ୍ମାଣ୍ଡ ଠାକୁର କହେ ବେଦବର, ଅଲେଖ ବ୍ରହ୍ମାଣ୍ଡ ଜ୍ୟୋତି। ଲାଗିଛି କମଳ ଲେଖି ବ୍ରହ୍ମପାଦ, ବିଚାରିଲେ ନାଥ ପତି। ଗୋବିନ୍ଦ ଚରଣ ଧ୍ୟାଇ ମାନ ଜନ୍ମ, ଲେଖିଛନ୍ତି ବ୍ରହ୍ମା ହରି। ଗୋବିନ୍ଦ ମୁକତି ଧ୍ୟାନ କର ସୃଷ୍ଟି, ଚରଣ ବିଚାର ଗୁଣ। ଲେଖିଛନ୍ତି କବି ଆର୍ଯ୍ୟ ଧର୍ମ ଜ୍ୟୋତି, ନିରାକାର ଦେବ ଜ୍ଞାନ। ବେଦ ଶାସ୍ତ୍ର ଆଣି ଚରଣଟି ବାଣୀ, ଲେଖିଛନ୍ତି ମହାଋଷି। ବେଦ ଶିକ୍ଷା କର ପରମେଶ୍ୱର, ଅନନ୍ତ ଭୁବନ ଚାହିଁ। ବେଦ ଦେବ ଋଷି ଆନନ୍ଦରେ ସୃଷ୍ଟି, କଲିର ଧାରଣ ଗୋଟି। ନିରାକାର ଜନ୍ମ ବେଦ କର ଜ୍ଞାନ, ଉଚ୍ଚାରଣ କଲେ ହରି। ନାମ ନିରଞ୍ଜନ ପାଦ ଦେବ ଜ୍ଞାନ, ବିଚାର କରିବ କେହି। ସୁମରଣା କଳେ ତୋଷ ଗୋର ପାଦ, ବେଦ ମୁକତିକୁ ସେହି। ଆତଙ୍ଗେ ଡାକିଲେ ଗୋବିନ୍ଦ ଚରଣ, ମୁକତିରେ ଲଭି ଆନନ୍ଦ। ଯଶ କୀର୍ତ୍ତିବାନା ଲେଖିବେ ମହିମା, ଯୋଗ ଯୋଗାନ୍ତର ସିନା। ଜାଗି ବସିଛନ୍ତି ହରିନାଥ ପତି, ଅଲେଖ ରମଣ ବାନା। ଟେକିଛନ୍ତି ଗୋର ଆତ୍ମା ଦେବ ସବୁ, ଅନନ୍ତ ବିଆଣ ଋଷି। ଅନର୍ଗଳା ଦେବ ଆଦିପୁର ଭେଦ, ଚରଣ କଲେ ମୁକତି। ବିଚାରଣ କଲେ ଆର୍ଯ୍ୟ ଧର୍ମ ପୁରେ, ନିରଞ୍ଜନ ରୂପ ଋଷି। ବେଦବାନା ବ୍ରହ୍ମା ଜ୍ୟୋତିର ମହିମା, ଡାକୁଛନ୍ତି ଶିବ ସୃଷ୍ଟି। କରୁଣା କେଶବ ମାଧବ ଅନନ୍ତ, ଗୁରୁପାଦ ମନ ଧ୍ୟାଇ। ଲୟ କର ଚିତ ଭୟରେ ସଂସାର, ଯା ମନ ବିଚାର କରି। କାମନ ଯେ ଭେଦ ଦଇତାରି ଭେଦ, ଅନନ୍ତ ମୁଖକୁ ଚାହିଁ। କଲେ ଶ୍ରେଷ୍ଠ ଧର୍ମ ଆତ୍ମା ଯୋଗମାନ, ରୂପ ବ୍ରହ୍ମ ଜ୍ଞାନ ଗୋଟି। ବେଦ ଶିକ୍ଷାଦାତା କର୍ମରେ କରତା, ଯୋଗ ଶାସନକୁ କର୍ମରେ ବିଚାର କର୍ମ ଦେବ ଫଳ, ଆଦିରୁ ଅନନ୍ତ ମୁକ୍ତି। ବେଦ ବ୍ରହ୍ମା କଲେ ସ୍ୱର୍ଗପୁରେ ଜାତ, ଅନଳ ପବନ ସାକ୍ଷୀ। ବହିଛନ୍ତି ଦେବ କରୁଣା କେଶବ, ଅନନ୍ତ କେଶବ ହରି।